ଲକ୍ଷଠାରୁ ଯୋଜନ ଦୂରରେ ମିଶନ ଶକ୍ତି ଗୃହ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ମିଶନ ଶକ୍ତି ଗୃହ, ହେଲେ କାମରେ ଆସୁନି। କେଉଁଠି ନିର୍ମାଣ ପରଠୁ ତାଲା ଝୁଲୁଛି ତ ଆଉ କେଉଁଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବଡ଼ଇ ରୁକୁବାଡ଼ି ମିଶନ ଶକ୍ତି ଗୃହ ଅନାବନା ଗଛରେ ପୋତି ହୋଇ ପରିତ୍ୟକ୍ତ ଅବସ୍ଥାରେ ରହିଛି। ସେଭଳି ଗାଜିଙ୍ଗା ମିଶନ ଶକ୍ତି ଗୃହର ସମାନ ଅବସ୍ଥା। ଗୃହ ସିନା ନିର୍ମାଣ ହେଲା, ହେଲେ ବର୍ତ୍ତମାନ ସୁଦ୍ଧା ଚାବି ହସ୍ତାନ୍ତର କରାଯାଇନି, ଯାହାଫଳରେ ଅନାବନା ଗଛରେ ପୋତି ହୋଇଗଲାଣି ଗୃହ। ସେହିଭଳି କିଛି ଗୋଷ୍ଠୀର ମହିଳାଙ୍କ ପାଇଁ ମିଶନ ଶକ୍ତି ଗୃହ ନଥିବାରୁ ପ୍ରତି ମାସରେ ବୈଠକ ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏନେଇ ଅଭିଯୋଗ ପରେ ବି କୌଣସି ସମାଧାନ ହୋଇପାରିନି।
ନାଇଁ ଅଛି କି ନାଇଁ କି ଆମକୁ ଜଣା ନାହିଁ ଆଜ୍ଞା। ଆମକୁ ଜଣା ନାହିଁ। ଆମେ କେବେ ବସ କରି ମିଟିଂ କରୁନାହିଁ ଆଜ୍ଞା। ଆମେ ବାହାରେ ମିଟିଂ କାହା ଘରେ ହେଲେ ବସ କରି ମିଟିଂ କରୁଛୁ। ଏ ଗ୍ରୁପ୍ର ମା ମାନେ କି ହେଲେ ସୁବିଧା ହେଲେ କଥା ହେଉଛୁ, ମିଟିଂ ଯାଉଛୁ, ଏମିତି ପଳେଇ ଆସୁଛୁ। ଆମ ମିଟିଂ ନାହିଁ, ଘର ନାହିଁ, କିଛି ନାହିଁ।
ସେଇଟା ତ ଖୋଲା ହୋଇନି ସାର୍, ସେଥିପାଇଁ ଗାଁରେ କରୁଛୁ, ନହେଲେ ପଞ୍ଚାୟତରେ କରୁଛୁ ସାର୍। ସେଠି ଯଦି କଲେ ଆମ ପାଖରେ ଚାବି ଥିଲେ ଆମେ କରିବୁ ସାର୍, ଚାବି ନଥିଲେ ଆମେ କେମିତି କରିବୁ? ଆମ ପାଖରେ, ଆମ ହାତରେ ତ ଚାବି ଦେଇନାହାନ୍ତି। ଆଉ ସେଟା ବି ସଫା ବି ନାହିଁ ସାର୍। ଯଦି ଚାବି ଦେଲେ ଆମେ ଯାଇକି ସଫା କରନ୍ତୁ ଆଉ ମିଟିଂ ବି ସବୁଦିନ ମାସକୁ ମାସ କରନ୍ତୁ ସାର୍।
ରାୟଗଡ଼ା ଜିଲ୍ଲାରେ ସମୁଦାୟ 182ଟି ପଞ୍ଚାୟତରେ 220ଟି ମିଶନ ଶକ୍ତି ଗୃହ ନିର୍ମାଣ ହୋଇଥିବା କୁହାଯାଇଛି। ହେଲେ କେଉଁଠି ମିଶନ ଶକ୍ତି ଗୃହ ନାହିଁ ତ ଆଉ କେଉଁଠି ଅଛି, ତାହା ବ୍ୟବହାର ନ ହୋଇ ଅନାବନା ବୁଦାରେ ପୋତି ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଆଉ କିଛି ନିର୍ମାଣ ହୋଇ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହା ପାଇଁ ଅସନ୍ତୋଷ ବଢ଼ି ଚାଲିଛି।
ଗାଜିଗାଁ ରେଣୁକା ଖଣ୍ଡାଘରେ ଆଉ ଆମର ମିଶନ ଶକ୍ତି ଏ ଘରଟା ନାହିଁ ଅଛି, ମୁଁ କିଛି ଜାଣିନି। ଆଉ ସେଟା ଘର ଗୋଟେ ଥିଲେ ଆମେ ସେଠି ମିଟିଂ କରିଥାନ୍ତୁ। ଆଉ ଅଲଗା ଘର ଦେଖି, ବଡ଼ ଘର ଦେଖିକି ଆଉ ସେଠି ମିଟିଂ କରୁଛୁ। ସେଟା ସାପ ଫାପ ଅଛି କି କରେଣ୍ଟ ଅଛି କି ନାହିଁ କି ଆମେ କିଛି ଜାଣିନୁ।
ନାଇଁ ଆଜ୍ଞା, ସେଇଟା ଠିକ୍ ନାହିଁ। ଆମ ଚାବିକାଠି ସମସ୍ତଙ୍କୁ ହ୍ୟାଣ୍ଡ ଓଭର ହେଇଛି। ଯେତେଟା ଘର ଆମେ ମିଶନ ଶକ୍ତି ଘର ହ୍ୟାଣ୍ଡ ଓଭର ପାଇଥିଲୁ ବିଡ଼ିଓଙ୍କ ପାଖରୁ, 28ଟା ପାଇଥିଲୁ ପଞ୍ଚାୟତ ଏରିଆରେ, ଆଉ ଆମର ୟୁଏଲବିରୁ ପାଇଥିଲୁ ଆମେ 11ଟା। ସବୁ ଯାକ ଆମେ ଏସ୍ଏଚ୍ଜିକୁ ଏଗ୍ରିମେଣ୍ଟ କରିକି ଦେଇଦେଇଛୁ। ଆଉ ନିୟମ ହେଉଛି ସେମାନେ ସେଇଠି ମିଟିଂ ଫିଟିଂ କରିବା କଥା, ଆଉ ଯେଉଁ ଏସ୍ଏଚ୍ଜି ସେଇଟା ହ୍ୟାଣ୍ଡ ଓଭର ନେଲେ ତାର ରକ୍ଷଣାବେକ୍ଷଣ ସେମାନେ କରିବା କଥା।
ମିଶନ ଶକ୍ତି ଗୃହ ଏଭଳି ପଡ଼ି ଭାଙ୍ଗିଯିବା ପୂର୍ବରୁ ବିଭାଗ ପକ୍ଷରୁ ଯଥାଶୀଘ୍ର ଏହାକୁ ସଫାସୁତୁରା କରି ମିଶନ ଶକ୍ତି ଗୋଷ୍ଠୀର ମହିଳାଙ୍କୁ ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରିବେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।